ଖସୁଛି ପାରଦ, ବଢ଼ୁଛି ଶୀତ, ଆଉ ତା ସାଙ୍ଗକୁ କୁହୁଡ଼ି ଭିଜା ସତେ ସକାଳ। ଆଉ ଏ ସକାଳରେ ସମସ୍ତେ ବାହାରିଲେଣି କୋଉଠି ନା କୋଉଠିକି ଯିବା ପାଇଁ ଗୋଟେ ପିକନିକ୍ ସ୍ପଟ୍। ଆଉ ଯଦି ଆପଣଙ୍କ ଡେଷ୍ଟିନେସନ୍ ଭୁବନେଶ୍ୱର, ତାହେଲେ ମୁଁ ଆପଣଙ୍କ ଲୋକାଲ ଗାଇଡ଼। କାରଣ ଭୁବନେଶ୍ୱରରେ ଏମିତି କିଛି ଜାଗା ଅଛି, ହୁଏତ ଆପଣ ଜାଣିନଥିବେ। ଆଉ ଯଦି ବି ଜାଣିଥିବେ, ତାହେଲେ କୋଉ ପଟରୁ ଆସିଲେ ଆପଣଙ୍କ ପାଇଁ ବେଟର ହେବ, ମୁଁ ଆପଣଙ୍କୁ ତିନିଟା ବାଟ କହିବି। ଗୋଟେ ହେଉଛି ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ଆଉ ଗୋଟେ ଆପଣ ଯଦି ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି, କିମ୍ବା ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, ତାହେଲେ କୋଉ ସ୍ପଟକୁ ଆଗେ ଗଲେ ଆପଣଙ୍କ ପାଇଁ ବେଟର ହେବ, ସେଇ ସ୍ପଟରୁ ଅଲଗା ଅଲଗା ବାଟକୁ ଯିବା ପାଇଁ ଆପଣଙ୍କ ପାଇଁ ଇଜି ହେବ, ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ମୁଁ ପାଖାପାଖି 8ରୁ 10ଟା ମନ୍ଦିର ରଖିଛି। କେବଳ ମନ୍ଦିର ଗୁଡ଼ା ହିଁ ମୁଁ ରଖିଛି, ଯେଉଁଗୁଡ଼ାକୁ ଗୋଟେ ଟୁରିଷ୍ଟ ପ୍ଲେସ୍, ଯେଉଁଗୁଡ଼ା ଭଲ ମନ୍ଦିର, ଯେଉଁଗୁଡ଼ା ବହୁତ ହି ଫେମସ୍, ମୁଁ ସେଇଗୁଡ଼ା ହିଁ ଆପଣମାନଙ୍କ ସହିତ ଆଜି ଡିସ୍କସନ୍ କରିବି। ଆହୁରି ଗୋଟେ କଥା, ଯଦି ଆପଣ ଲଞ୍ଚ କରିବା ପାଇଁ ଚାହୁଁଥିବେ, କେଉଁ ଜାଗାରେ ଲଞ୍ଚ କଲେ ଭଲ ମନ୍ଦିର ପ୍ରସାଦ ପାଇପାରିବେ, ମୁଁ ଆଜି ମଧ୍ୟ ସେ ବିଷୟରେ ଆପଣଙ୍କ ସହିତ ଡିସ୍କସନ୍ କରିବି। ମୋ ପାଖରେ 5ରୁ 7ଟି ମନ୍ଦିର ଅଛି, ଯେଉଁଠିକି 40 ଟଙ୍କାରୁ ଆରମ୍ଭ କରି 100 ଟଙ୍କା, 120 ଟଙ୍କା ପର୍ଯ୍ୟନ୍ତ ଅଛି। 8ରୁ 10ଟି ଆଇଟମ୍ ଆପଣଙ୍କୁ ମିଳିଯିବ, ସେ ବିଷୟରେ ବି ଆଲୋଚନା କରିବି। ତ ପ୍ରଥମେ ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ତାମାନେ ଆପଣ ଯାଜପୁର, ଭଦ୍ରକ, ବାଲେଶ୍ୱର ଏ ଏରିଆରୁ ଦେଇକି ଆସୁଛନ୍ତି, ତାହେଲେ ଆପଣ କଟକ ଦେଇକି ଆସିବେ। କଟକ ଦେଇ ଆସିଲେ ଆପଣଙ୍କ ଡେଷ୍ଟିନେସନକୁ ଆପଣ ପ୍ରଥମେ ରଖନ୍ତୁ ନନ୍ଦନକାନନ। ନନ୍ଦନକାନନ ଜୁଓଲୋଜିକାଲ ପାର୍କରେ ଆପଣ କାଞ୍ଜିଆ ଲେକ୍ରେ ବୋଟିଂ କରିପାରିବେ, ବହୁତ ସାରା ଜୁଓଲୋଜିକାଲ ଆନିମଲ ମାନଙ୍କୁ ତ ଦେଖିବେ, ତା ସହିତ ବଟାନିକାଲ ପାର୍କ ଦେଖିପାରିବେ। ଆଉ ଇଣ୍ଡିଆର ଫାଷ୍ଟ ହ୍ୱାଇଟ୍ ଟାଇଗର ସଫାରି, ଯେଉଁଟାକି ନନ୍ଦନକାନନରେ ଫାଷ୍ଟ ହେଉଛି, ସେଟାକୁ ବି ଆପଣ ଏନ୍ଜୟ କରିପାରିବେ। ନନ୍ଦନକାନନ ଲାଷ୍ଟ ପାର୍ଟକୁ ଗଲେ ଆପଣଙ୍କର ସେଠି ଅଛି, ଆପଣଙ୍କର ସଫାରି ଅଛି, ଆପଣ ସେଠି ସଫାରି ବି ଏନ୍ଜୟ କରିପାରିବେ। ଆଉ ଗୋଟେ କଥା, ସେ ସଫାରି ବାସ୍ ଅଳ୍ପ କିଛି, ବେଶୀ ନୁହଁ, 100 ଟଙ୍କା ବୋଧେ ନେଉଛନ୍ତି ପର୍ ମେମ୍ବର। 100 ଟଙ୍କାରେ ଆପଣଙ୍କୁ ସେଠି ଦେଖେଇବେ କ'ଣ ନା ଆପଣଙ୍କୁ ଟାଇଗର ଦେଖେଇବେ, ଲାୟନ ଦେଖେଇବେ, ବିୟର ଦେଖେଇବେ, ଡିଅର ବି ଦେଖେଇବେ, ସବୁ କିଛି ଆପଣ ସେଠି ଦେଖେଇବେ। ଆପଣ ଯଦି ନନ୍ଦନକାନନ ଆସୁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିବି ଯେ ଦିନ 8ଟା ପରେ ହିଁ ଗେଟ୍ ଖୋଲୁଛି। 8ଟାରୁ 5ଟା ଟାଇମ୍ ରହୁଛି। ତ ଆପଣ 8ଟା ପରେ ଆସନ୍ତୁ, ଆରାମରେ 2 ଘଣ୍ଟା ଭିତରେ ଆପଣଙ୍କ ସେଠି ସବୁ ସରିଯିବ। ନନ୍ଦନକାନନରୁ ସିଧା ବାହାରିକି ଆପଣ ଯାଆନ୍ତୁ ଶିଖରଚଣ୍ଡୀ ପାହାଡ଼। ଶିଖରଚଣ୍ଡୀ ପାହାଡ଼ଟା ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍, କାରଣ ସେଠି ବହୁତ ସାରା ମାନେ ପିକନିକ୍ ହୁଏ ଏଇଥିପାଇଁ ଯେ ସେଠି ସବୁ ଜିନିଷ ମିଳିଯାଏ। ଆପଣ ଖାଲି ଯେବେ ଜିନିଷପତ୍ର ନେଇକି, ମାନେ ଆପଣଙ୍କର ସାମାନ ଯାହା ରୋଷେଇ କରିବାର ହାଣ୍ଡି, କଢ଼ା, ଗ୍ୟାସ୍ ଫ୍ୟାସ୍ ସବୁ ସେଠି ଆପଣଙ୍କ ପାଇଁ ମିଳିଯିବ। ସେଠି କିଛି ଅସୁବିଧା ହୁଏନି। ସେଟା ଆପଣ ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍। ଯଦି ଆପଣଙ୍କ ରୋଷେଇବାସ କରିବାର ଅଛି, ତାହେଲେ ଆପଣ ସେଇଟା ଚୁଜ୍ କରନ୍ତୁ ଆଜ୍ ଅ ପିକନିକ୍ ସ୍ପଟ୍। ସେଠି ଆପଣ ମା ଶିଖରଚଣ୍ଡୀଙ୍କୁ ଦର୍ଶନ କରିବେ। ଶିଖରଚଣ୍ଡୀକୁ ଦର୍ଶନ କଲା ପରେ ସିଧା ଆପଣ ସେଠୁ ଓହ୍ଲାନ୍ତୁ, ସିଧା ଯାଆନ୍ତୁ ଆପଣଙ୍କର ଯେଉଁ ରହିଲା ଖଣ୍ଡଗିରି, ଉଦୟଗିରି। କାରଣ ଖଣ୍ଡଗିରି, ଉଦୟଗିରି ବି ଗୋଟେ ବଢ଼ିଆ picnic spot. Picnic spot in the sense, ସେଠି ଆପଣ କେବଳ ହିଲ୍କୁ ଏନ୍ଜୟ କରିବେ, ସେଠି ପିକନିକ୍ ପାଇଁ ଆଲାଉ ନାହିଁ, ରୋଷେଇବାସ କରିବା ପାଇଁ ଆଲାଉ ନାହିଁ। ବହୁତ ସାରା କେଭ୍ ଅଛି, ଯେମିତିକି ପାଖାପାଖି ଆପଣଙ୍କର 20ରୁ 25ଟା ସେଠି କେଭ୍ ମିଳିଯିବ ବୋଥ୍ ଉଦୟଗିରି ଆଉ ଖଣ୍ଡଗିରିରେ। ଖଣ୍ଡଗିରି ଉଦୟଗିରି ବେଶୀ ବାଟ ନୁହଁ, ବାସ୍ ରାସ୍ତାର ଏପଟରେ ଖଣ୍ଡଗିରି, ସେପଟରେ ଉଦୟଗିରି। ଗୋଟେ ଜାଗାରେ ଦୁଇଟାଙ୍କ ଭ୍ୟୁ ଆପଣ ଦର୍ଶନ କରିକି ଆରାମରେ ଆସିବେ। ଆଉ ଯଦି ଆପଣ ଖୋର୍ଦ୍ଧା କିମ୍ବା ନୟାଗଡ଼ ସାଇଡ଼ରୁ ଆସୁଛନ୍ତି, ଖୋର୍ଦ୍ଧା ଦେଇକି ଆସୁଛନ୍ତି, ତାହେଲେ ଆପଣ ଆଗେ କ'ଣ କରିବେ? ଆଗେ ଧଉଳିଗିରି, ଉଦୟଗିରି ଆସନ୍ତୁ। ଧଉଳିଗିରି, ଉଦୟଗିରିରୁ ଆପଣ କାମ ସାରି ସିଧା ଯାଆନ୍ତୁ ନନ୍ଦନକାନନ ଜୁଓଲୋଜିକାଲ ପାର୍କ। ନନ୍ଦନକାନନରୁ ଆପଣ ସେଠି ବୁଲାବୁଲି କରି ସିଧା ଶିଖରଚଣ୍ଡୀ ପାହାଡ଼କୁ ଚଢ଼ନ୍ତୁ। ସେଠୁ କାମ ସରିଲା ପରେ ଆପଣ ସିଧା ଆସନ୍ତୁ ଲିଙ୍ଗରାଜ ମନ୍ଦିର, ହର ହର ମହାଦେବଙ୍କ ମନ୍ଦିର। ଲିଙ୍ଗରାଜ ମନ୍ଦିର ଭିତରେ ପାଖାପାଖି ଆପଣ ଗୋଟିଏ କମ୍ପାଉଣ୍ଡ ଭିତରେ, କେବଳ ମନ୍ଦିର ଭିତରେ ଆପଣଙ୍କୁ 50ରୁ 60ଟା ପାଖାପାଖି ଛୋଟ ଛୋଟ ମନ୍ଦିର ପାଇଯିବେ। ବହୁତ ସାରା ଦେବାଦେବୀ ସେଠି ପୂଜା ପାଉଛନ୍ତି। ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରନ୍ତୁ। ଯଦି ଆପଣଙ୍କ ଟାଇମ୍ 1ରୁ ସିଆଡ଼କୁ ହେଇଯାଇଛି, 1 2ଟା ପାଖାପାଖି ହେଇଗଲାଣି, ତାହେଲେ ଆପଣ ଲିଙ୍ଗରାଜ ମନ୍ଦିରକୁ ଚୁଜ୍ କରିପାରିବେ ଆଜ୍ ଅ ଲଞ୍ଚ ପଏଣ୍ଟ। ଆପଣ ଲିଙ୍ଗରାଜ ମନ୍ଦିରରେ 100 ଟଙ୍କାରେ ପ୍ରସାଦ ପାଇଯିବେ, ବଟ୍ ତାଠାରୁ ଆହୁରି ବେଟର କ୍ୱାଲିଟିର ପ୍ରସାଦ ବି ପାଇବେ, ଆହୁରି ଅଧିକା ଆଇଟମ୍ ବି ପ୍ରସାଦ ପାଇବେ, ମୁଁ ଆଗକୁ ବି କହିବି। ଆପଣ ଲିଙ୍ଗରାଜ ମନ୍ଦିର ଦର୍ଶନ କରିସାରିଲା ପରେ ସିଧା ଆସନ୍ତୁ ଅନନ୍ତ ବାସୁଦେବ ମନ୍ଦିର। ଅନନ୍ତ ବାସୁଦେବ ମନ୍ଦିର ଲିଙ୍ଗରାଜ ମନ୍ଦିର ଠାରୁ ମାତ୍ର 50 ମିଟର ଦୂରରେ ଅବସ୍ଥିତ। ଲିଙ୍ଗରାଜ ମନ୍ଦିରକୁ ଆପଣ ଗଲାବେଳେ ଦେଖିଥିବେ ଗୋଟେ ପଡ଼ିଥିବ ବିନ୍ଦୁସାଗର। ବିନ୍ଦୁସାଗର, ଜଷ୍ଟ ବିନ୍ଦୁସାଗର କୂଳରେ ହିଁ ଅଛି ଅନନ୍ତ ବାସୁଦେବ ମନ୍ଦିର। ଆଉ ଆପଣଙ୍କୁ ମୁଁ ଅନନ୍ତ ବାସୁଦେବ ମନ୍ଦିର ବିଷୟରେ କହିଦେବାକୁ ଚାହେଁ ଯେ ଏଇ ମନ୍ଦିରରେ, ଲିଙ୍ଗରାଜ ମନ୍ଦିରରେ ପର ଡେ ଯେତିକି ପ୍ରସାଦ ବିକ୍ରି ହୁଏ, ତାର 10 ଗୁଣା ଅଧିକା ପ୍ରସାଦ ଅନନ୍ତ ବାସୁଦେବ ମନ୍ଦିରରେ ବିକ୍ରି ହୁଏ। ଆପଣଙ୍କୁ ପୁରୀରେ ଯେମିତି ଆପଣ ପ୍ରସାଦ ପାଇବେ, ଅନନ୍ତ ବାସୁଦେବ ମନ୍ଦିରରେ ଠିକ୍ ସେମିତି ପ୍ରସାଦ ପାଇପାରିବେ। ହଁ, ଆଗକୁ ଯଦି ଆପଣଙ୍କର ଅଧିକା ଲୋକ ଆସୁଛନ୍ତି, ତାହେଲେ ଆଗତୁରା ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ। ଆଉ ଯଦି ବୁକିଂ କରିବାକୁ ଚାହୁଁଥିବେ, ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ମୋ କଣ୍ଟାକ୍ଟ ନମ୍ବର ବି ଦେଇଦେଉଛି। ଆପଣ ସେଥିରେ କଣ୍ଟାକ୍ଟ କଲେ ଆପଣଙ୍କୁ ମୁଁ ବୁକିଂ କରିଦେବି ବା ତାଙ୍କ ସହିତ କଥା କରିଦେବି, ଯେଉଁଥିରେ କି ଆପଣ ମୋର ବହୁତ ସାରା ଚିହ୍ନା ଅଛନ୍ତି। ବହୁତ ସାରା ମନ୍ଦିର ଭୁବନେଶ୍ୱରରେ 8ରୁ 10ଟା ମନ୍ଦିର ଲୋକଙ୍କୁ ମୁଁ ଚିହ୍ନି ରଖିଛି, ଯେଉଁମାନେ ପ୍ରସାଦ ଦେଉଛନ୍ତି। 40 ଟଙ୍କାରୁ ଆରମ୍ଭ କରି 120, 150, 200 ପର୍ଯ୍ୟନ୍ତ ଅଛି। ଅନନ୍ତ ବାସୁଦେବ ପ୍ରସାଦ ଭଲ ପାଇଯିବେ ଆପଣ, ବଟ୍ ଟିକେ ରେଟ୍ ଅଧିକା ପଡ଼ିବ ଆପଣଙ୍କୁ। ସେଠି ଗୋଟେ ମିନିମମ୍ 150 ଟଙ୍କା ମାନେ ପର୍ ମିଲ୍ ପଡ଼ିଯିବ ଆପଣଙ୍କୁ।
ଅନନ୍ତ ବାସୁଦେବ ମନ୍ଦିରରେ ଆପଣ ଦର୍ଶନ ସାରି ସିଧା ଆସନ୍ତୁ କେଦାରଗୌରୀ ମନ୍ଦିର। କେଦାରଗୌରୀ ମନ୍ଦିରରେ ଆପଣ ପ୍ରଭୁ କେଦାରେଶ୍ୱର ଏବଂ ମା ଗୌରୀ ତାଙ୍କୁ ଦର୍ଶନ କରିବେ। ଆପଣ କେଦାରଗୌରୀଙ୍କର ପ୍ରେମ କାହାଣୀ ତ ନିଶ୍ଚିତ ଶୁଣିଥିବେ। ସେଇ ଯେଉଁ କେଦାରେଶ୍ୱର ଆଉ ମା ଗୌରୀ ସେଇଠି ଅଛନ୍ତି, ଆପଣ ସେଠି ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ କେଦାରଗୌରୀ ମନ୍ଦିର, ଆପଣଙ୍କ ନେକ୍ସଟ ଡେଷ୍ଟିନେସନ୍ ରଖନ୍ତୁ ମୁକ୍ତେଶ୍ୱର ମନ୍ଦିର। ମୁକ୍ତେଶ୍ୱର ମନ୍ଦିର ବିଷୟରେ ଖାସିୟତ ମୁଁ କହିଦେବାକୁ ଚାହେଁ ଯେ ମୁକ୍ତେଶ୍ୱର ମନ୍ଦିର ହେଉଛି ସେଇ ମନ୍ଦିର ଯାହାକୁ କୁହାଯାଏ ଜେମ୍ସ ଅଫ୍ ଓଡ଼ିଶା। ତାମାନେ ତା ମନ୍ଦିରର କାରୁକାର୍ଯ୍ୟ, ତା ଫଟୋ ଉଠାଇବା ପାଇଁ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ସେଠି। ଆପଣ ନିଶ୍ଚିତ ଆସନ୍ତୁ। ଯଦି ଆପଣ ଭୁବନେଶ୍ୱରକୁ ଡେଷ୍ଟିନେସନ୍ କରୁଛନ୍ତି, ତାହେଲେ ମୁକ୍ତେଶ୍ୱର ମନ୍ଦିରକୁ ଆପଣ ଛାଡ଼ିପାରିବେନି, କାରଣ ମୁକ୍ତେଶ୍ୱର ମନ୍ଦିର ହେଉଛି ଭୁବନେଶ୍ୱର ଗୋଟେ ବେଷ୍ଟ ବେଷ୍ଟ ପାର୍ଟ, ଯେଉଁଠି ଆପଣ ଫଟୋ ବହୁତ ସାରା ପ୍ରି ୱେଡ଼ିଂ ପାଇଁ ବି ସେଠି ଆସନ୍ତି ଫଟୋ ଉଠାଇବା ପାଇଁ। ମୁକ୍ତେଶ୍ୱର ଦର୍ଶନ କରିସାରିଲା ପରେ ସେ ଜଷ୍ଟ ପାଖକୁ ଅଛି ଆପଣଙ୍କର ସିଦ୍ଧେଶ୍ୱର ମନ୍ଦିର। ଆପଣ ମୁକ୍ତେଶ୍ୱରଙ୍କ ପରେ ପ୍ରଭୁ ସିଦ୍ଧେଶ୍ୱରଙ୍କୁ ଦର୍ଶନ କରନ୍ତୁ। ମୁକ୍ତେଶ୍ୱର ଆଉ ସିଦ୍ଧେଶ୍ୱର ଦର୍ଶନ କଲା ପରେ ଆପଣଙ୍କ ନେକ୍ସଟ ଡେଷ୍ଟିନେସନ୍ ରଖନ୍ତୁ ପରଶୁରାମେଶ୍ୱର ମନ୍ଦିର। ପରଶୁରାମେଶ୍ୱର ମନ୍ଦିର ବି ସେଇଠି ମୁକ୍ତେଶ୍ୱର ମନ୍ଦିର ଠାରୁ ବାସ୍ 400-500 ମିଟର ଦୂରରେ ହେବ ପରଶୁରାମେଶ୍ୱର ମନ୍ଦିର। ଆପଣ ପରଶୁରାମେଶ୍ୱର ମନ୍ଦିର ବି ଦର୍ଶନ କରନ୍ତୁ ଆରାମରେ। ଆଉ ଏଇ ଯେଉଁ ପରଶୁରାମେଶ୍ୱର ମନ୍ଦିର, କେଦାରଗୌରୀ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ଇଏ ସବୁ 1 କିଲୋମିଟର ଭିତରେ ହେବ ଲିଙ୍ଗରାଜ ମନ୍ଦିର ଠାରୁ। ଲିଙ୍ଗରାଜ ମନ୍ଦିରର ବାସ୍ 1 କିଲୋମିଟର ଭିତରେ ସବୁ ଏରିଆ। ସେଠୁ ଆପଣ ପରଶୁରାମେଶ୍ୱର ମନ୍ଦିର ଦର୍ଶନ କରିସାରିଲା ପରେ ଆପଣ ସିଧା ବାହାରନ୍ତୁ ରାଜାରାଣୀ ଟେମ୍ପଲ୍। ଆଉ ରାଜାରାଣୀ ଟେମ୍ପଲର ସବୁଠୁ ବଡ଼ ମାନେ କଥା ହେଉଛି ଯେ ଏଇ ମନ୍ଦିରରେ କୌଣସି ଭଗବାନ ନାହାନ୍ତି, କୌଣସି ଦେବାଦେବୀ ଆପଣ ନାହାନ୍ତି। ଆପଣ ଭାବୁଥିବେ ରାଜା କି ରାଣୀ କି ଦୁଇ ଜଣ ପୂଜା ପାଉଛନ୍ତି, ନାହିଁ, ସେମିତି ନାହାନ୍ତି। କେବଳ ଆପଣ ସେ ଯେଉଁ ମନ୍ଦିରଟା ତିଆରି ହେଇଛି ତାର କାରୁକାର୍ଯ୍ୟ ଦେଖିବେ। ବହୁତ ବଡ଼ ଏରିଆରେ ଅଛି, ତାର ଗୋଟେ ବିରାଟ ପାର୍କ ଅଛି, ସେଠି ଆପଣ ଭଲ ଫଟୋ ଉଠାଇ ପାରିବେ। ଆଉ ସେ ମନ୍ଦିର ନାଁ ଏମିତି ରଖାଯାଇଛି ରାଜାରାଣୀ, କାହିଁକି ନା ସେ ଯେଉଁ ପଥରଟା ୟୁଜ୍ ହେଇଛି ତା ଦେହରେ, ସେ ଷ୍ଟୋନ୍ର ନାଁ ହେଉଛି ରାଜାରାଣିଆ ପଥର। ସେଥିପାଇଁ ସେ ମନ୍ଦିରର ନାଁ ହେଉଛି ରାଜାରାଣୀ ଟେମ୍ପଲ୍। ଆପଣ ସେଠି ମସ୍ତ ଯାଆନ୍ତୁ, ଏନ୍ଜୟ କରନ୍ତୁ। ସେଠୁ ବାହାରିଲା ପରେ ଭୁବନେଶ୍ୱରର, ଭୁବନେଶ୍ୱର କାହିଁକି, ଓଡ଼ିଶାର ସବୁଠାରୁ ବୋଧେ ଏଇଟା ସେକେଣ୍ଡ ବଡ଼ ଶିବ ଲିଙ୍ଗ ଅଛି। ବାଲେଶ୍ୱରରେ ଆଉ ଗୋଟେ ଅଛି ବୋଧେ, ତାପରେ ସେକେଣ୍ଡରେ ଅଛି ଭାସ୍କରେଶ୍ୱର ଶିବ ମନ୍ଦିର। ଭାସ୍କର ଶିବ ମନ୍ଦିରରେ 10ରୁ 11 ଫୁଟର ଗୋଟେ ଶିବଲିଙ୍ଗ ଖାଲି ଅଛି। ଆପଣ କେବେ ଦେଖିନଥିବେ ଏତେ ବଡ଼ ଶିବଲିଙ୍ଗ। ଆପଣ ନିଶ୍ଚିତ ଯାଇକି ଭାସ୍କରେଶ୍ୱର ଦର୍ଶନ କରନ୍ତୁ। ଆଉ ଏତେ ସାରା ଦର୍ଶନ କଲା ଭିତରେ ମୋତେ ଲାଗୁଛି ଆପଣଙ୍କ ଟାଇମ୍ ପାଖାପାଖି 5ଟା ହେଇଯାଇଥିବ। ଯଦି ଆପଣ ଟାଇମ୍ ମ୍ୟାନେଜ୍ କରିକି ଠିକ୍ ସମୟରେ ଠିକ୍ ଜାଗାକୁ ଯାଇଥିବେ, ତାହେଲେ ଆପଣଙ୍କ ଟାଇମ୍ ପାଖାପାଖି 5ଟା ହେଇଯାଇଥିବ। 5ଟା ପରେ ଆପଣ ଆଉ କୁଆଡ଼େ ନ ଯାଇକି ସିଧା ଯାଆନ୍ତୁ ଧଉଳି। ମୁଁ ଏଇଥିପାଇଁ ସନ୍ଧ୍ୟାବେଳେ ରଖୁଛି ଧଉଳି ସ୍ପଟ୍ଟିକୁ, କାହିଁକିନା ଧଉଳି ହେଉଛି ଗୋଟେ ସ୍ପଟ୍ ଯେଉଁଠି ଆପଣ ସନସେଟ୍ଟାର ଏନ୍ଜୟ କରିପାରିବେ। କାରଣ ପାହାଡ଼ ଉପରେ ପୁରା ଧଉଳି ସ୍ତୂପ, ଯେଉଁଟାକି ଜାପାନର ବୁଦ୍ଧ ସଂଘ ତାକୁ ବନେଇଥିଲା। ସେଠି ଆପଣ ଗଲେ ପୁରା ପାହାଡ଼ ସନସେଟ୍, ପୁରା ସନସେଟ୍ ସମୟରେ ପୁରା ବଢ଼ିଆ ଫଟୋ ଆସିବ। ଆପଣ ପୁରା ଫଟୋ ଉଠେଇବେ। ଆଉ ତାପରେ ସେଠି କ'ଣ ହେଉଛି ନା ସନ୍ଧ୍ୟାବେଳେ ଲାଇଟ୍ ଶୋ ହେଉଛି। 5 ଟଙ୍କା ନା 10 ଟଙ୍କା କ'ଣ ନେଉଛନ୍ତି, maybe I am wrong, somehow ବହୁତ କମ୍ ନେଉଛନ୍ତି, 5 ଟଙ୍କା କି 10 ଟଙ୍କା ଏମିତି କ'ଣ ନେଉଛନ୍ତି। ସେତିକି ଟଙ୍କା ଦେଲେ ଆପଣଙ୍କୁ ସେଠି ଲାଇଟ୍ ଶୋ ଆପଣ ଏନ୍ଜୟ କରିପାରିବେ। ସେଠୁ ଲାଇଟ୍ ଶୋ ଏନ୍ଜୟ କରନ୍ତୁ। ଆପଣଙ୍କର 6ଟା 6:30 ଭିତରେ ଆପଣଙ୍କ ସେଠୁ ସବୁ କାମ ସରିଗଲା। ତାପରେ ଆପଣଙ୍କର ପୁଣି ଆପଣଙ୍କ ଲୋକେସନକୁ ଫେରିପାରିବେ। ଆଉ ଇଏ ସବୁ ଯେତେ ସାରା ଲୋକେସନ୍ କହିଲି, ଏ ଭୁବନେଶ୍ୱରର ସବୁ ପାଖାପାଖି ଲୋକେସନ୍, ମାନେ ୱିଦିନ୍ 20ରୁ 25 କିଲୋମିଟର ଭିତରେ ସବୁ ଲୋକେସନ୍। ଯେତିକି ବି ଲୋକେସନ୍ ମୁଁ କହିଲି, ପୁରା ନନ୍ଦନକାନନଠୁ ଆରମ୍ଭ କରି ଧଉଳି ପର୍ଯ୍ୟନ୍ତ, ଏ ସବୁ ହେଉଛି ଭୁବନେଶ୍ୱର ସେଣ୍ଟର ଉପରେ ବା ସିଟି ଉପରେ ପୁରା ସବୁ 20ରୁ 25 କିଲୋମିଟର ଭିତରେ। ଆହୁରି ଭୁବନେଶ୍ୱରରେ ବହୁତ ଛୋଟ ଛୋଟ ଜାଗା ଅଛି। ଯଦି ଆପଣ ପିଲାମାନଙ୍କୁ ନେଇକି ଆସୁଛନ୍ତି, ଲାଇକ୍ ସ୍କୁଲ ପିଲା ହଉ କିମ୍ବା କୌଣସି ଗୋଟେ ଟ୍ୟୁସନ୍ର ଗ୍ରୁପ୍ ନେଇକି ଛୁଆଙ୍କୁ ନେଇକି ଆସୁଛନ୍ତି, ତାହେଲେ ଆପଣ ଏତେ ସାରା ମନ୍ଦିର ଯିବା ଅପେକ୍ଷା ଆପଣ କିଛି ପାର୍କକୁ ରଖନ୍ତୁ, ଯେମିତିକି science park, regional park, Pathani Samanta planetarium, state museum, ଏଗୁଡ଼ା ସବୁ ରଖନ୍ତୁ। କିନ୍ତୁ ଷ୍ଟେଟ୍ ମ୍ୟୁଜିୟମ୍ ସବୁ ଗଭର୍ଣ୍ଣମେଣ୍ଟ ହଲିଡ଼େ ଆଉ ମଣ୍ଡେ ଛୁଟି ରହୁଛି। ତେଣୁ ଆପଣ ଏ ଦିନମାନଙ୍କରେ ଯଦି ଆସୁଛନ୍ତି, ତାହେଲେ ଷ୍ଟେଟ୍ ମ୍ୟୁଜିୟମକୁ କ୍ୟାନସଲ୍ କରିଦିଅନ୍ତୁ। ଆହୁରି ବହୁତ ସାରା ମଲ୍ ଅଛି। ଯଦି ଆପଣ ଚାହିଁବେ ମଲ୍ ବି ବୁଲିପାରିବେ, ଫଟୋ ଉଠାଇ ପାରିବେ, ଯେମିତିକି ଉତ୍କଳ କନିକା ଗ୍ୟାଲେରିଆ, ଏସ୍ପ୍ଲାନେଟ୍, ଏଗୁଡ଼ା ବି ଆପଣ ଏନ୍ଜୟ କରିପାରିବେ। ଆଉ ହଁ, ମୁଁ ପୁଣି ଆପଣମାନଙ୍କୁ ଆଉ ଥରେ ବି କହିଦେବାକୁ ଚାହୁଁଛି ଯେ ସବୁଠୁ ବଡ଼ ପ୍ରୋବ୍ଲେମ୍ କରେ ଆପଣଙ୍କୁ ଖାଇବା ଯା, କାରଣ ଠିକ୍ ସମୟରେ ଆପଣ ଖାଇବାଟା ପାଆନ୍ତିନି, ଯେଉଁଥିପାଇଁ ହଇରାଣ ହୁଅନ୍ତି, ଏ ମନ୍ଦିରରୁ ସେ ମନ୍ଦିର, ସେ ଜାଗାରୁ ଏ ଜାଗା ଖୋଜି ବୁଲନ୍ତି। ତେଣୁ ଆପଣ ମୋ ସହିତ କଣ୍ଟାକ୍ଟ କଲେ ମୁଁ ଆପଣଙ୍କ ସେଇ ଯେଉଁ ମନ୍ଦିର ଲୋକଙ୍କ ସହିତ ଆପଣଙ୍କର କଣ୍ଟାକ୍ଟ କରେଇଦେବି, ଯାହାଫଳରେ ଆପଣ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ଭଲ କ୍ୱାଲିଟି ଆଉ କ୍ୱାଣ୍ଟିଟିର ପ୍ରସାଦ ପାଇଯିବେ। ଅନନ୍ତ ବାସୁଦେବ ମନ୍ଦିର ଲିଙ୍ଗରାଜ ମନ୍ଦିର ଠାରୁ ଆହୁରି ଭଲ ମନ୍ଦିର ଅଛି। ଗୋଟେ ଜାଗାରେ ଗୋଟେ ମନ୍ଦିର ପ୍ରସାଦ ଅଛି, ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେ ବି ସେଇ କେଦାରଗୌରୀ ମନ୍ଦିର ଠାରୁ 1 କିଲୋମିଟର 2 କିଲୋମିଟର ଭିତରେ, ଯେଉଁଠିକି ଆପଣଙ୍କୁ 100 ଟଙ୍କାରେ ଆପଣଙ୍କୁ 10ଟା 12ଟା ଆଇଟମ୍ ମିଳିଯିବ। ଆପଣ ଯଦି ଅନନ୍ତ ବାସୁଦେବ ହଉ କି ଲିଙ୍ଗରାଜ ମନ୍ଦିର ହଉ, ଆପଣଙ୍କୁ ବାସ୍ 5-6ଟା ଆଇଟମ୍ ଖାଇବେ, ସେଇ 150 ଟଙ୍କା 200 ଟଙ୍କା ଦେବେ। ବଟ୍ 100 ଟଙ୍କାରେ ଆହୁରି ଭଲ ଅଛି, ଗୋଟେ ସାଇ ମନ୍ଦିର ଅଛି, ସେଠି ମାନେ ଭଲ କ୍ୱାଲିଟିର ଭଲ ପ୍ରସାଦ ଆପଣ ପାଇଯିବେ। ଆପଣ ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କ ତାଙ୍କ ସହିତ କଣ୍ଟାକ୍ଟ କରାଇଦେବି। ଆପଣ ଚାହିଁଲେ ସବୁ ମନ୍ଦିର ପ୍ରସାଦ ଆପଣ ଟେଷ୍ଟ ବି କରିପାରିବେ।
ଯଦି ଆପଣ ଆସୁଛନ୍ତି, ତାହେଲେ ନିଶ୍ଚିତ ମୋତେ ଫୋନ୍ କରିବେ, ମୁଁ ଆପଣଙ୍କୁ ଦେଖା କରିବି, କଥା ହେବା। ମନ୍ଦିର ପ୍ରସାଦ ବିଷୟରେ ବି ଆପଣଙ୍କୁ କହିଦେବି କେଉଁଠି କ'ଣ ମିଳୁଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ।